ଆମର ଆଜି ୱିଣ୍ଟର ଫନ୍ ଫେଷ୍ଟ ଅଛି। ସେଠାରେ ଆମେ କିଛି ଗେମ୍ ଆଣ୍ଡ ଫୁଡ଼୍ ଷ୍ଟଲ୍ର ଆରେଞ୍ଜମେଣ୍ଟ କରିଛୁ ଆଉ କିଛି କମ୍ପିଟିସନ୍ସ ବି ଆରେଞ୍ଜ ହେଇଥିଲା। ଛୋଟ ଛୋଟ ପିଲାମାନେ ତାଙ୍କର ପ୍ରତିଭା ଦେଖେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ଡ୍ରଇଂ କରିଛନ୍ତି। ସେଇଟା ଆମର ଏବେ ତାର ରେଜଲ୍ଟ ବି କିଛି ସମୟ ଭିତରେ ବାହାରିବ। ଆଉ ଓଭରଅଲ୍ ଏଇଟା ଗୋଟେ ଫନ୍ ଫିଲ୍ଡ ଡେ, ଯେମିତି ପ୍ୟାରେଣ୍ଟସ୍ ମାନେ ତାଙ୍କର ରୁଟିନ୍ ଲାଇଫ୍ରୁ, ଗୋଟେ ବିଜି ସେଡ୍ୟୁଲ୍ରୁ ବାହାରିକି କେମିତି ସେମାନେ ବି ଗେମ୍ସ ଖେଳିଛନ୍ତି, ମଦର ମାନେ ବି ଗେମ୍ ଖେଳିଛନ୍ତି, ଫାଦର, ମଦର, ଚାଇଲ୍ଡ ସମସ୍ତେ ଇନଭଲ୍ଭ ହେଇଛନ୍ତି। ଆଉ ଏତେ ବହୁତ ସାରା ଫୁଡ଼୍ କାଉଣ୍ଟର ଆଉ ଗେମ୍ କାଉଣ୍ଟର ମଜା ନେଇଛନ୍ତି। ସେମାନେ ବହୁତ ଭଲରେ ଆଜି ଦିନଟା ବିତେଇଛନ୍ତି। ସୋ ମୋର ମୁଖ୍ୟ ଲକ୍ଷ୍ୟ ହେଲା ଯେ ପିଲାମାନେ ଯେଉଁ ସ୍କୁଲକୁ ଆସିବେ, ଯେ କେବଳ ସ୍କୁଲରେ ପାଠର ପ୍ରେସର ସେଇଟା ନାହିଁ, ପିଲା ସ୍କୁଲ ସହିତ ଟିକେ ଆଟାଚ୍ ହେବେ, ପିଲା ସ୍କୁଲକୁ ଭଲ ପାଇବେ, ପ୍ୟାରେଣ୍ଟସ୍ମାନଙ୍କ ସହିତ ଆମେ ଆହୁରି ନିକଟତର ହେବୁ ଆଉ ସେମାନଙ୍କୁ କେମିତି ଆମେ ଅଧିକା ଏକ୍ସପୋଜର୍ ଦେବୁ, କେମିତି ଆମେ ତାଙ୍କୁ ଏଇ ଖେଳ ମାଧ୍ୟମରେ ସେମାନଙ୍କୁ ବି ଆମେ ଆମ ସହିତ ଗୋଟେ ପରିବାର ଭଳିଆ ଆମେ ତାଙ୍କୁ ଯେମିତି ଆମର BBS ଫ୍ୟାମିଲିରେ ସେମାନେ ଯେମିତି ଜଡ଼ିତ ଅଛନ୍ତି, ସେମାନେ ସେଇଟା ସେ ଫିଲ୍ କରନ୍ତୁ ଯେ ସେମାନେ ଆମର ଗୋଟେ ପାର୍ଟ।
ମୋ ଝିଅ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଛି। ଝିଅ ବହୁତ ଖୁସି ବି ସ୍କୁଲରେ ପଢ଼ିକି, ବହୁତ ଡେଭଲପ୍ ତାର ବି ବହୁତ ଭଲ ଇଏ ହେଇଛି ଆଉ ବହୁତ ଖୁସିରେ ଆଜି ଦିନଟା ବି ତାଙ୍କର ଇଭେଣ୍ଟ ଗୋଟେ ଥିଲା। ହଁ, ବହୁତ ବହୁତ ଖୁସି। ଇଭେଣ୍ଟ ତ ଏତେ ଏନ୍ଜୟ ମୁଁ କରିଛି ତ ମାନେ ଏମିତି କଥାରେ ବି ମୁଁ କହିପାରିବିନି, ବହୁତ ଏନ୍ଜୟ କରିଛି। ହଁ, ସେମାନେ ବହୁତ, ସମସ୍ତଙ୍କ ମୁହଁରେ ତ ହସ ଥିଲା ତ ମେ ବି ବହୁତ ଭଲ, ସବୁ ଖୁସି, ସମସ୍ତେ ଖୁସି ଅଛନ୍ତି। ଖାଇବା ପିଇବା ଯାହା ବି ହେଇଥିଲା ବହୁତ ଭଲ ହେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।